ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ମୋର ଏହି ଓଟି ମଧୁ ଚ୍ୟାନେଲକୁ। ଆସନ୍ତୁ ଆଜି ଶିଖିବା ଔକାର। ଓଡ଼ିଆ ଅକ୍ଷରର ଦଶମ ମାତ୍ରା ଔକାର। କ ଯୁକ୍ତ ଔ କୌ, ଖ ଯୁକ୍ତ ଔ ଖୌ, ଗ ଯୁକ୍ତ ଔ ଗୌ, ଘ ଯୁକ୍ତ ଔ ଘୌ, ଚ ଯୁକ୍ତ ଔ ଚୌ, ଛ ଯୁକ୍ତ ଔ ଛୌ, ବର୍ଗେଜ ଯୁକ୍ତ ଔ ଜୌ, ଝ ଯୁକ୍ତ ଔ ଝୌ, ଟ ଯୁକ୍ତ ଔ ଟୌ, ଠ ଯୁକ୍ତ ଔ ଠୌ, ଡ ଯୁକ୍ତ ଔ ଡୌ, ଢ ଯୁକ୍ତ ଔ ଢୌ, ଣ ଯୁକ୍ତ ଔ ଣୌ, ତ ଯୁକ୍ତ ଔ ତୌ, ଥ ଯୁକ୍ତ ଔ ଥୌ, ଦ ଯୁକ୍ତ ଔ ଦୌ, ଧ ଯୁକ୍ତ ଔ ଧୌ, ନ ଯୁକ୍ତ ଔ ନୌ, ପ ଯୁକ୍ତ ଔ ପୌ, ଫ ଯୁକ୍ତ ଔ ଫୌ, ବ ଯୁକ୍ତ ଔ ବୌ, ଭ ଯୁକ୍ତ ଔ ଭୌ, ମ ଯୁକ୍ତ ଔ ମୌ, ଅନ୍ତସ୍ଥୟ ଜ ଯୁକ୍ତ ଔ ଜୌ, ର ଯୁକ୍ତ ଔ ରୌ, ଳ ଯୁକ୍ତ ଔ ଳୌ, ତାଲବେଶ ଯୁକ୍ତ ଔ ସୌ, ମୂର୍ଦ୍ଧନ୍ୟ ଯୁକ୍ତ ଔ ସୌ, ଦନ୍ତେଶ ଯୁକ୍ତ ଔ ସୌ, ହ ଯୁକ୍ତ ଔ ହୌ, କ୍ଷ ଯୁକ୍ତ ଔ କ୍ଷୌ। ଆସ ଔକାର ଯୁକ୍ତ କେତେକ ଶବ୍ଦକୁ ଜାଣିବା। ଚ ଔକାର କ ହର୍ଷେଇକାର ଚୌକି, ଗ ଔକାର ଗୌ ଡ ଗୌଡ଼, ଦ ଔକାର ଡ ଦୌଡ଼, ନ ଔକାର କ ଆକାର କା ନୌକା, ମ ଔକାର ବର୍ଗେଜ ମୌଜ, ପ ଔକାର ର ପୌର, ଦନ୍ତେଶ ଔକାର ଧ ସୌଧ, ଫ ଔକାର ବର୍ଗେଜ ଫୌଜ, କ ଔକାର ତ ହର୍ଷୌକାର କ କୌତୁକ, ଜ ଔକାର ତ ହର୍ଷୌକାର କ ଯୌତୁକ, କ ଔକାର ତାଲବେଶ ଳ କୌଶଳ, ଅନ୍ତସ୍ଥୟ ଜ ଔକାର ବ ନ ଯୌବନ, ଦନ୍ତେଶ ଔକାର ର ବର୍ଗେଜ ଗ ତ ସୌରଜଗତ, ଚ ଔକାର କ ହର୍ଷେଇକାର ଦ ଆକାର ଦା ର ଚୌକିଦାର, ପ ଔକାର ମୂର୍ଦ୍ଧନ୍ୟ ମ ଆକାର ମା ଦନ୍ତେଶ ପୌଷ ମାସ, ଗ ଔକାର ର ହ ର ହର୍ଷେଇକାର ରି ଗୌରହରି।